ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଆମର ଆଧାରକୁ କିପରି ଭାବରେ ଆମେ ନିଜେ ଭେରିଫାଏ କରିପାରିବା ଆଉ ସେଥିରେ କେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ହେଇଛି ତାହା ମଧ୍ୟ ଜାଣିପାରିବା। ବେଳେବେଳେ କ'ଣ ହେଇଥାଏ ନା, ଆମ ପାଖରେ ଆଧାର ଥିଲେ ମଧ୍ୟ ଆମେ ସେହି ଆଧାରରେ କେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ହେଇଛି ତାହା ଆମେ ଜାଣିନଥାଉ। ତ ଆଜି ଆମେ ଗୋଟିଏ ସିମ୍ପଲ୍ ଟ୍ରିକ୍ ଜରିଆରେ ତାହା ଜାଣିପାରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ କିମ୍ବା ଯେକୌଣସି ବ୍ରାଉଜରକୁ ଓପନ୍ କରିନିଅନ୍ତୁ ଏବଂ ସେଇଠି ସର୍ଚ୍ଚ ବାର୍ରେ ଲେଖିଦିଅନ୍ତୁ ଭେରିଫାଏ ଆଧାର। ଭେରିଫାଏ ଆଧାର ଲେଖିସାରିଲା ପରେ ଆପଣ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ଆପଣମାନଙ୍କ ପାଖରେ ଏପରି ଓପନ୍ ହେଇଯିବ। ଦେଖନ୍ତୁ, ଏଇଠି ଅଫିସିଆଲ ୱେବସାଇଟ୍ଟି ଆସିଯାଇଛି, ଭେରିଫାଏ ଆଧାର ରେସିଡେଣ୍ଟ UIDAI। ତ ଆମେ ତାହାରି ଉପରେ କ୍ଲିକ୍ କରିନେବା। ତ ମୁଁ କ୍ଲିକ୍ କରିନେଲି। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏଠି ମାଇ ଆଧାର, ଆଧାର ସର୍ଭିସେସ୍, ଭେରିଫାଏ ଏନ୍ ଆଧାର ନମ୍ବର ଆସିଯାଇଛି। ତ ଏଇଠି ଟିକେ ଉପରକୁ ସ୍କ୍ରୋଲ୍ କରିଦେବେ। ଦେଖନ୍ତୁ, ଏଇଠି ଆପଣଙ୍କୁ ଆଧାର ନମ୍ବର ଏଣ୍ଟର କରିବା ପାଇଁ କହୁଛି ଏବଂ ତା ତଳକୁ କ୍ୟାପଚା କୋଡ଼୍କୁ ମଧ୍ୟ ଦେବାକୁ ହେବ। ତ ପ୍ରଥମେ ମୁଁ ଏଇଠି ଆଧାର ନମ୍ବର ଏଣ୍ଟର କରିନେଉଛି। ଆପଣମାନେ ମଧ୍ୟ ଠିକ୍ ଏହିପରି ଭାବରେ ଆଧାର ନମ୍ବରଟିକୁ ଏଣ୍ଟର କରିନେବେ। ଦେଖିବେ, ଆଧାର ନମ୍ବରଟିକୁ ଏଣ୍ଟର କରିସାରିଲା ପରେ ସେଇଠି ଗୋଟିଏ ଟିକ୍ ଚିହ୍ନ ମଧ୍ୟ ଆସିଯିବ, ଯାହାଦ୍ୱାରା ଆପଣ ଜାଣିପାରିବେ କି ଆପଣ ଆଧାର ନମ୍ବରଟିକୁ ଠିକ୍ ଭାବରେ ଏଣ୍ଟ୍ରି କରିଛନ୍ତି। ଦେଖନ୍ତୁ, ଏଇଠି ସେଇ ଟିକ୍ ଚିହ୍ନଟି ଆସିଯାଇଛି। ଏବେ ଆମେ କ'ଣ କରିବା ନା, ତଳେ ଯେଉଁ ଅଛି କ୍ୟାପଚା କୋଡ଼୍, ତାହାକୁ ଏଇଠି ଫିଲ୍ଅପ୍ କରିଦେବା। ଦେଖନ୍ତୁ, ଏଇଠି ଦେଖନ୍ତୁ, ଗୋଟିଏ ଅଛି, ଓ ଅଟେ ନା ଜିରୋ ଅଟେ ତାହା ଠିକ୍ ଜଣା ପଡ଼ୁନାହିଁ। ତ ଆପଣ କରିବେ, ସାଇଡ଼୍ରେ ଯେଉଁ ଏରୋ ମାର୍କ ଅଛି ଆପଣ ତାହାକୁ ଟଚ୍ କରିଦେବେ, ଯାହାଦ୍ୱାରା କ୍ୟାପଚା କୋଡ଼୍ଟି ବଦଳିଯିବ ଏବଂ ଅନ୍ୟ କ୍ୟାପଚା କୋଡ଼୍ ଆସିଯିବ। ଉପରେ ଦେଖନ୍ତୁ, ଯେମିତିକି ସେମିତି ଅଛି, କିନ୍ତୁ ତଳେ କ୍ୟାପଚା କୋଡ଼୍ଟି ବଦଳି ଯାଇଛି। ଏବେ ଆମେ ନୂଆ କ୍ୟାପଚା କୋଡ଼୍କୁ ଫିଲ୍ଅପ୍ କରିଦେବା। କ୍ୟାପଚା କୋଡ଼୍ ଗୁଡ଼ାକ ଯେମିତି ଅଛି ଠିକ୍ ସେହିପରି ଭାବରେ ଦେବେ। ସ୍ମଲ୍ ଲେଟର୍ ଥିଲେ ସ୍ମଲ୍ ଲେଟର୍ ଏବଂ କ୍ୟାପିଟାଲ୍ ଲେଟର୍ ଥିଲେ କ୍ୟାପିଟାଲ୍ ଲେଟର୍ ଦେବେ। ତ ମୁଁ ଏଠି କ୍ୟାପଚା କୋଡ଼୍କୁ ଫିଲ୍ଅପ୍ କରିନେଉଛି। ତାପରେ ଦେଖନ୍ତୁ, ତଳକୁ ଅଛି ଆମର ପ୍ରୋସିଡ୍ ଟୁ ଭେରିଫାଏ, ତାରି ଉପରେ ଏବେ ଆମେ କ୍ଲିକ୍ କରିଦେବା। ମୁଁ ଏବେ କ୍ଲିକ୍ କରିନେଉଛି ପ୍ରୋସିଡ୍ ଟୁ ଭେରିଫାଏ। ଦେଖନ୍ତୁ, ଆଧାର ଭେରିଫିକେସନ୍ କମ୍ପ୍ଲିଟେଡ୍ ଏଇଠି ଶୋ କରୁଛି। ଆଧାର ନମ୍ବର ମଧ୍ୟ ଆସିଯାଇଛି ଏବଂ ତଳେ ଅଛି ଦେଖନ୍ତୁ ଏଜ୍ ବ୍ୟାଣ୍ଡ। ଯାହାଙ୍କ ଆଧାର ଆମେ ଏଇଠି ଭେରିଫାଏ କରୁଛେ, ତାଙ୍କର ଏଜ୍ଟି 30ରୁ 40 ବର୍ଷ ମଧ୍ୟରେ ରହିଛି। ସେ ଜଣେ ଫିମେଲ୍ ଅଟନ୍ତି। ଷ୍ଟେଟ୍ ଅଛି ଦେଖନ୍ତୁ ଓଡ଼ିଶା। ମୋବାଇଲ ନମ୍ବର ଦେଖନ୍ତୁ, ଏଇଠି କିଛି ଶୋ କରୁନାହିଁ। ଏହାର ଅର୍ଥ ହେଉଛି ଯେ ତାଙ୍କ ଆଧାରରେ କୌଣସି ମୋବାଇଲ ନମ୍ବର ଲିଙ୍କ୍ ହେଇନାହିଁ। ଭେରିଫାଏ ଏନାଦର ଆଧାର ଯେଉଁ ଲେଖା ହେଇଛି, ସେଇଠି ଟଚ୍ କରିକି ଆମେ ଅନ୍ୟ ଜଣଙ୍କର ଆଧାରକୁ ଚେକ୍ କରିବା, ଯେଉଁଥିରେ କି ମୋବାଇଲ ନମ୍ବର ଲିଙ୍କ୍ ହେଇଛି କି ନାହିଁ କ୍ଲିଅର୍ ହେଇଯିବା। ତ ଏଇଠି ମୁଁ ଅନ୍ୟ ଏକ ଆଧାର ନମ୍ବରକୁ ଏଣ୍ଟର କରିନେଉଛି ଏବଂ ଠିକ୍ ସେହିପରି ଭାବରେ କ୍ୟାପଚା କୋଡ଼୍କୁ ମଧ୍ୟ ଆମେ ଫିଲ୍ଅପ୍ କରିନେବା। ଦେଖନ୍ତୁ, ଏଇଠି ଆଧାର ନମ୍ବର ଦେଲା ପରେ ଗ୍ରୀନ୍ ଟିକ୍ ଚିହ୍ନ ଆସିଯାଇଛି। ତଳେ ଆମେ କ୍ୟାପଚା କୋଡ଼୍କୁ ଏବେ ଫିଲ୍ଅପ୍ କରିନେବା, ସ୍ମଲ୍ ଲେଟର୍ I. ତାପରେ ଦେଖନ୍ତୁ, ଏଲ୍ ଅଟେ ନା କ୍ୟାପିଟାଲ ଲେଟର୍ର I ଅଟେ, କିଛି ଠିକ୍ ଭାବରେ ଜଣାପଡ଼ୁନାହିଁ। ତ ଆମେ ଏଇଠି ଚେଞ୍ଜ କରିବା କଥା, କିନ୍ତୁ ମୁଁ ଚେଞ୍ଜ ନ କରିକି ଥରେ ପ୍ରୋସିଡ୍ ଟୁ ଭେରିଫାଏ କରୁଛି। ଦେଖିବା କ'ଣ ଆସୁଛି। Proceed to verify. ଦେଖନ୍ତୁ, ଏଇଠି ଆମେ ଆଉ ଥରେ ଟଚ୍ କରିଦେବା ପ୍ରୋସିଡ୍ ଟୁ ଭେରିଫାଏ। ଦେଖନ୍ତୁ, "Please enter valid captcha." ତ ଏହିପରି ଭାବରେ ସେଇଠି ଆମର କ୍ୟାପଚା କୋଡ଼୍ଟି ଭୁଲ ହେଇଯାଇଥିଲା, ତାହା କ୍ୟାପିଟାଲ ଲେଟର୍ I ଥିଲା ବୋଧ ହୁଏ।
ତ ଏବେ ଦେଖନ୍ତୁ, ଏଇଠି ମଧ୍ୟ ଠିକ୍ ସେହିପରି ଅଛି। ତ ଆମେ କ୍ୟାପଚା କୋଡ଼୍କୁ ପୁଣି ଥରେ ଏଇଠି ଟଚ୍ କରିଦେବା, ଯାହାଦ୍ୱାରା ନୂଆ କ୍ୟାପଚା କୋଡ଼୍ ଆସିଯିବ। ଏବେ ଦେଖନ୍ତୁ, ଆମେ ଫିଲ୍ଅପ୍ କରିଦେବା ସ୍ମଲ୍ ଲେଟର୍ ଜେଡ଼୍, ସ୍ମଲ୍ କେ, ତାପରେ ସ୍ମଲ୍ ଲେଟର୍ ଜେଡ଼୍ ପୁଣି ଥରେ, ତାପରେ କ୍ୟାପିଟାଲ୍ ଟି ଏବଂ ସ୍ମଲ୍ ଲେଟର୍ ଏଫ୍। ଏବେ ଆମର କ୍ୟାପଚା କୋଡ଼୍ଟି ଠିକ୍ ଅଛି। ଏବେ ଆମେ ପ୍ରୋସିଡ୍ ଟୁ ଭେରିଫାଏ ଉପରେ କ୍ଲିକ୍ କରିଦେବା। Proceed two verify. ଦେଖନ୍ତୁ, ଆଧାର ଭେରିଫିକେସନ୍ କମ୍ପ୍ଲିଟେଡ୍, ଆଧାର ନମ୍ବର ମଧ୍ୟ ଶୋ କରୁଛି। ଏଜ୍ ଆସିଯାଇଛି 20ରୁ 30 ବର୍ଷ, ଜେଣ୍ଡର ଅଟେ ମେଲ୍, ଷ୍ଟେଟ୍ ଓଡ଼ିଶା ଏବଂ ମୋବାଇଲ ନମ୍ବରର ଲାଷ୍ଟ ତିନି ଅଙ୍କଟି ଦେଖାଯାଉଛି ଦେଖନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କ ଆଧାରରେ କେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ହେଇକି ଅଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।